ଭାରତ ବନାମ ଜିମ୍ବାୱେ ଟି-20 ସିରିଜରେ ଅନ୍ୟାନ୍ୟ ଟାଇମ୍ 7:30 ନୁହେଁ, ଏତିକି ବେଳେ ଆରମ୍ଭ ହେବ ମୁକାବିଲା। ଜାଣନ୍ତୁ ଏହି ଟି-20 ବିଷୟରେ ସମସ୍ତ ସତ୍ୟ ଖବର। ହଁ ଆଜ୍ଞା, ଯଦି ପ୍ରଥମ କରି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଓଡ଼ିଶାରେ ଦେଶ ବିଦେଶର ସମସ୍ତ ଖବର ମିଳିବା ସହିତ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ବହୁତ ଭଲ ଭାବରେ ଖେଳିଲା। ସେଥିପାଇଁ ସେ 0-4ରେ ଲଜ୍ଜାଜନକ ପରାଜୟ ପରେ ଭାରତୀୟ କ୍ରିକେଟ ଦଳ ଏବେ ସେହି ନିରାଶାକୁ ପଛରେ ପକାଇ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛି। ଟିମ୍ ଇଣ୍ଡିଆର ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ପହଞ୍ଚିଛି, ଯେଉଁଠାରେ ଉଭୟ ଦଳ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ୍ ଖେଳାଯିବ। ଇଂଲଣ୍ଡ ଗସ୍ତର ବିଫଳତାକୁ ଭୁଲି ଭାରତୀୟ ଯୁବ ବ୍ରିଗେଡ୍ ଏହି ସିରିଜ୍ ଜିତି ନୂଆ ଆରମ୍ଭ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ 23 ଜୁଲାଇରୁ ସିରିଜ୍ର ଆରମ୍ଭ ହେବ, 23 ଜୁଲାଇ। ଏହି ଗସ୍ତ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଦଳର ନିୟମିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏହି ସିରିଜ୍ର ଅଂଶ ନୁହନ୍ତି। ତାଙ୍କ ସ୍ଥାନରେ ଦିଗ୍ଗଜ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ଗସ୍ତ ପାଇଁ ଟିମ୍ ଇଣ୍ଡିଆର କୋଚ୍ ଭାବେ ନିଯୁକ୍ତ କରାଯାଇଛି। ସେହିପରି ଦଳର ନେତୃତ୍ୱ ଷ୍ଟାର ବ୍ୟାଟର ଶ୍ରେୟାସ ଆୟରଙ୍କ ହାତରେ ହିଁ ରହିବ। ଭାରତୀୟ ଅଧିନାୟକ ଭାବେ ସେ ନିଜର ପ୍ରଥମ ବିଜୟର ଅପେକ୍ଷା କରିଛନ୍ତି। ଏହି ସିରିଜରେ ସବୁଠାରୁ ଅଧିକ ନଜର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। ଇଂଲଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଡେବ୍ୟୁ କରିଥିବା ବୈଭବ ଗତ ଗସ୍ତରେ ତିନୋଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ନିଜର ପ୍ରଭାବ ଛାଡ଼ି ପାରିନଥିଲେ। ଏବେ ଜିମ୍ବାୱେ ବିପକ୍ଷରେ ତାଙ୍କ ପାଖରେ ନିଜକୁ ପ୍ରମାଣ କରିବା ଏବଂ ଦଳରେ ସ୍ଥାୟୀ ସ୍ଥାନ ସୁନିଶ୍ଚିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସାଧାରଣତଃ ଭାରତୀୟ କ୍ରିକେଟ ପ୍ରେମୀମାନେ ଟିମ୍ ଇଣ୍ଡିଆର ଟି-20 ମ୍ୟାଚ୍ ଗୁଡ଼ିକୁ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7:30ରୁ ଦେଖିବାର ଅଭ୍ୟସ୍ତ। କିନ୍ତୁ ଏହି ସିରିଜରେ ପ୍ରଶଂସକମାନେ ଏକ ଭିନ୍ନ ମ୍ୟାଚ୍ ସମୟରେ ଦେଖିବେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 4:30ରୁ ଆରମ୍ଭ ହେବ। ସିରିଜର ସୂଚୀ ଅନୁଯାୟୀ ପ୍ରଥମ ଟି-20 ମ୍ୟାଚ୍ 23 ଜୁଲାଇରେ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ 26 ଜୁଲାଇରେ ଖେଳାଯିବ। ତିନୋଟି ଯାକ ମ୍ୟାଚ୍ ହରାରେ ସ୍ପୋର୍ଟସ୍ କ୍ଲବ ମଇଦାନରେ ଆୟୋଜିତ ହେବ। ତେବେ ଜିମ୍ବାୱେ ଗସ୍ତ ପାଇଁ ଭାରତର ଟି-20 ଦଳ କ'ଣ ଘୋଷଣା କରାଯାଇଛି, ଜାଣି ରଖନ୍ତୁ। ଭିଡ଼ିଓଟିକୁ ଏ ଯାଏଁ ଦେଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆମେ ଜାଣିବା ଟି-20 ଦଳ କ'ଣ ଘୋଷଣା କରାଯାଇଛି। ଶ୍ରେୟାସ ଆୟର ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଇଶାନ କିଶାନ ୱିକେଟ୍ କିପର, ଶିବମ ଦୁବେ, ସୂର୍ଯ୍ୟାଂଶ ସେଡଗେ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ପ୍ରଭସିମରନ ସିଂ। ଆପଣମାନେ ଏହି ଦଳକୁ ଦେଖିଲା ପରେ ଜାଣିପାରୁଥିବେ କେଉଁ ନୂଆ ଖେଳାଳିଙ୍କୁ ଏଥିରେ ଚାନ୍ସ ଦିଆଯାଇଛି। କହିବି, ୟଶ ଠାକୁର, ଅଶୋକ ଶର୍ମା, ହର୍ଷ ଦୁବେ, ଏଭଳି ଭାବରେ କିଛି ନୂଆ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।